ଦୃଶ୍ୟ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର। ବିଳମ୍ବିତ ରାତିରେ ବର୍ତ୍ତମାନ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ପୁରାପୁରି କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଅଛନ୍ତି ଯେ SRC ନିଜେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ବି ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେଇପାରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ SRC ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦର ପକ୍ଷରୁ ଯଦି ଆମେ ଦେଖିବା ତାହେଲେ ବିମାନ ବନ୍ଦର ସବୁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଦେଖିବା ତାହେଲେ ପ୍ରତିକ୍ରିୟା ମଧ୍ୟ ଯେଉଁ ଅଛନ୍ତି NDRFର କର୍ମଚାରୀ ଅଛନ୍ତି। ସାର୍, ଯେଉଁ ରହିଛି ସାର୍, କିଭଳି ଭାବରେ ଥିଲା ଉଦ୍ଧାର କାର୍ଯ୍ୟ, କିଭଳି ଭାବରେ କରାଗଲା ସାର୍?
ଆମେ ତ ପରେ ପହଞ୍ଚିଛୁ ଆମେ।
ସାର୍, ତଥାପି ବର୍ତ୍ତମାନ ଯେଉଁ NDRF ଆସିଥିଲେ ସାର୍, କ'ଣ ଦେଖିଲେ ଏଠି, କିଭଳି ଭାବରେ ସହଯୋଗ କରୁଥିଲା?
ଆମ ପହଞ୍ଚିବା ଆଗରୁ ଫାୟାର ସର୍ଭିସ୍ ODRAF team କାମରେ ନିୟୋଜିତ ହୋଇସାରିଥିଲେ, ସେମାନେ ତାଙ୍କର କଲେ। ଆଉ
ନିଶ୍ଚିତ ଭାବରେ NDRF ଆସିବା ପୂର୍ବରୁ କାମ ସାରି ସାରିଛନ୍ତି। ତଥାପି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବେ ତାହେଲେ ତାଙ୍କର ଯଦି ନେବା, ନିଶ୍ଚିତ ଭାବରେ ଆପଣ ଥିଲେ ଗୋଟେ ସବୁବେଳେ ରହନ୍ତି, ତ ଏଠି କିଭଳି ଭାବରେ ଦେଖୁଥିଲେ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଗଲା, ଯଦି ପର୍ଟିକୁଲାରଲି କହିବା ହେଉଛି ଯେଉଁ ବିମାନ ବନ୍ଦର ପରିସରରେ? ନିଶ୍ଚିତ ଭାବରେ କାମ ସାରିଛନ୍ତି ଏବଂ ଯଦି କହିବା ତାହେଲେ SRC ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଲା, ଆପଣ ବି ରାତି ଅଧରେ ଆସିବାକୁ ପଡ଼ିଲା। ସାର୍, ବର୍ତ୍ତମାନ କ'ଣ ସ୍ଥିତି କ'ଣ ରହିଛି?
ନାଇଁ, ଗୋଟେ ଇନସିଡେଣ୍ଟ ଯେହେତୁ ହେଇଛି ଆଉ ଆମକୁ ଖବର ମିଳିଲା ଯେ ଏଇ ଯେଉଁ ରୁଫ୍ କୋଲାପ୍ସରେ ଜଣେ ଦୁଇ ଜଣ ଶ୍ରମିକ ଫସି ଯାଇଥିବାର, ତେଣୁ ଇମିଡ଼ିଏଟଲି ମୋତେ ଯେତେବେଳେ ଖବର ଆସିଲା, ମୁଁ ଇମିଡ଼ିଏଟଲି ଆମର OSDM, ODRAF, OSDMର ଅଫିସରମାନଙ୍କୁ, ODRAF ଏବଂ ଫାୟାର ସର୍ଭିସକୁ ଆମେ ଇଣ୍ଟିମେଟ୍ କଲୁ ଏବଂ ଇମିଡ଼ିଏଟଲି ମଧ୍ୟ ଆମେ ମୁଣ୍ଡୁଳି NDRFକୁ ଇଣ୍ଟିମେଟ୍ କଲୁ। ତାପରେ ମୁଁ ଆଉ ମୋର ଅଫିସରମାନେ ବି ନିଜେ ଆସିଲୁ ଦେଖିବା ପାଇଁ କ'ଣ ହେଉଛି। ଫାୟାର, NDRF, ODRAF ତିନିଟାଙ୍କ ଏଜେନ୍ସି କାମ କରିକି ବର୍ତ୍ତମାନ with the support of CISF ଆମେ ତା ଭିତରୁ ଗୋଟିଏ ବଡ଼ି ଆମେ ବାହାର କଲୁ। ବଡ଼ି ବାହାର କରି ତାକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତାପରେ ଡଗ୍ ସ୍କ୍ୱାଡ଼, NDRFର ଡଗ୍ ସ୍କ୍ୱାଡ଼କୁ ୟୁଟିଲାଇଜ୍ କରି ଯାହା ଜଣାପଡ଼ୁଛି ଆଉ କୌଣସି ବଡ଼ି ନାହାନ୍ତି ଡଗ୍ ସ୍କ୍ୱାଡ଼ ଚେକ୍ କଲା ପରେ। ସୋ ହୋପଫୁଲି କଣ୍ଟ୍ରାକ୍ଟର ଯେଉଁ କଥା କହୁଛନ୍ତି, ତାଙ୍କର କେବଳ ଜଣିଏ ଶ୍ରମିକ ଫସି ଯାଇଥିଲେ, ସେଇଟା ସେଇ ବର୍ତ୍ତମାନ ସେଇଆ ଜଣାପଡ଼ୁଛି। ତେବେ ଯଦି ଆଉ କିଛି ଥିବ ତାହେଲେ ଅଲଗା କଥା।
ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି କି ଡଗ୍ ସ୍କ୍ୱାଡ୍ ଚେକ୍ କରି ସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। କିନ୍ତୁ ସେ ଯେଉଁଭଳି ଭାବରେ ରାତିରେ କାମ ହେଉଥିଲା ପର୍ଟିକୁଲାରଲି, ନିଶ୍ଚିତ ଭାବରେ ସେଭଳି ଯେଉଁ କିଭଳି ସ୍ଥିତିରେ ହେଲା?
ଦେଖନ୍ତୁ, ଆଜ୍ SRC and OSDMA ମୁଁ କାମ ଉପରେ କିଛି କହିବାର ନାହିଁ। ମୁଁ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ରିଲେଟେଡ଼୍ ଜିନିଷ କହିବି। ରାତି କାମ ହୁଏ, ଲାଇଟ୍ ଲଗେଇକି କାମ ହୁଏ, ତାଙ୍କର ଟେକ୍ନିକାଲ୍ ଅଥରିଟିଜଙ୍କ ଡାଇରେକ୍ସନରେ ବା ଇଏରେ ହେଉଥିବ, ତା ଉପରେ ମୁଁ କୌଣସି କମେଣ୍ଟ ଦେବି ନାହିଁ। କେବଳ ତାପରେ ତ ସେମାନେ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି will examine, ତାଙ୍କର ଯାହା ଏନକ୍ୱାରି କରିବା କଥା ସେମାନେ କରିପାରନ୍ତି। ତେଣୁ ତାରି ଉପରେ ଆମେ ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ତରଫରୁ କୌଣସି କମେଣ୍ଟ ଦେବାଟା ଠିକ୍ ହେବ।
ତାହେଲେ ବର୍ତ୍ତମାନ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ ପ୍ରକାର କେମିତି ଚାଲିଛି ଆଉ କ'ଣ କିଭଳି ଭାବରେ ବାହାର କଲେ, କ'ଣ କହିବେ ସାର୍ ଆପଣ?
ନାଇଁ, ଯେଉଁ କଥା କହିଲୁ ଆମେ NDRF, ODRAF ଆଉ ଫାୟାର, ଷ୍ଟେଟ୍ ଫାୟାର ସମସ୍ତଙ୍କ ଟିମ୍, ଆମେ ଆମର ନିଜର ଲାଇଟ୍ ଆଣିଥିଲୁ, ଆମର ନିଜର କଟର ମେସିନ୍ ଆଣିଥିଲୁ, କଂକ୍ରିଟ୍ ବଷ୍ଟର ବି ଆଣିଥିଲୁ। କଂକ୍ରିଟ୍ ବଷ୍ଟର ଦରକାର ପଡ଼ିଲାନି, ତେଣୁ ଗ୍ୟାସ୍ କଟର, ଇଲେକ୍ଟ୍ରିକ୍ କଟର ସବୁ ଧରିକି ଆସିଥିଲୁ ରଡ଼୍ କାଟିବା ପାଇଁ। ତାପରେ ରଡ଼୍ କଟାକଟି କଲା ପରେ ଗୋଟେ ଜାଗାରୁ ଗୋଟେ ଯେଉଁ ସେଣ୍ଟରିଂ ମ୍ୟାଟେରିଆଲ୍ ଖୋଲିଲା ପରେ ଜଣାପଡ଼ିଲା ଗୋଟେ ଜୋତାଟେ ଅଛି। ଆମେ ଜାଣିଲୁ ଯେ ସେଇ ଜାଗାରେ ଥିବ, ତେଣୁ ତାକୁ ସେମାନେ କେୟାରଫୁଲି, ଯେହେତୁ ବଡ଼ିଟେ ଭିତରେ ଅଛି ବୋଲି ଆମେ ଦେଖୁଛୁ, ତେଣୁ ସେ କେୟାରଫୁଲି ତାକୁ କଟିଂ କଲେ, ଆସ୍ତେ ଆସ୍ତେ ବାହାର କରିକି ବାହାର।
ସାର୍, ଆମେ ତ ଇକ୍ୱିପ୍ ନିଶ୍ଚିତ ଭାବରେ ଅଛି। ଆଉ ବର୍ତ୍ତମାନ କେତେ ସମୟ ଲାଗିଲା, ଆପଣ ନିଶ୍ଚିତ ଭାବରେ ଅଛନ୍ତି, କେତେ ସମୟ?
ଦେଖନ୍ତୁ, ଆମେ ତ ଏଠିକି ବର୍ତ୍ତମାନ କେତେ ଟାଇମ୍ ହେଲା? 2ଟା। ଆମେ ଅଧଘଣ୍ଟା ଆଗରୁ ସରିଲାଣି। ଆମେ ପାଖାପାଖି 12ଟା 15-20ରୁ ଆସିଲୁ। 12ଟା 15ରୁ ସେ 1:15, 1:30, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ।
ନିଶ୍ଚିତ ଭାବରେ ସାର୍, କେମିତି କହିବେ ଆପଣ, ଯେହେତୁ ନିଜେ ଆସି ଅଛନ୍ତି, ଅପରେସନ୍ ବି ଚାଲିଥିଲା ଭୁବନେଶ୍ୱର ବିମାନ ବନ୍ଦର ଭଳି ନିଶ୍ଚିତ ଗୋଟେ ଜାଗା ଯାହାକୁ ନେଇକି କାଲି ସକାଳେ ବି ବହୁତ ଆଗନ୍ତୁକମାନେ ଆସି ଏଇଠୁ କୁହାଯାଏ ଗାଁ ପରିମଳ ଧୋବାତୁଠରୁ, ତେଣୁକରି କିଭଳି ଭାବରେ ପୁରା ସ୍ୱାଭାବିକ ହେଇପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, ଏୟାରପୋର୍ଟ ଅପରେସନ୍ ଉପରେ ଏହାର କିଛି ପ୍ରଭାବ ପଡ଼ିବନି, କାରଣ ଏଇଟା ହେଉଛି ଗୋଟେ ଲିଙ୍କିଂ ଇଏଟା ହେଉଥିଲା। ଏୟାରପୋର୍ଟ T1 T2 ଯେମିତି କାମ କରିବା କଥା କରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଅଧିକାରୀ SRC, ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ୍ ଚାଲିଛି, ଆପଣ ଦେଖିପାରୁଥିବେ ପୁରାପୁରି ଯେଉଁ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଆମେ କହିପାରିବା ଯେଉଁ ବିପର୍ଯ୍ୟୟ ମୁକାବିଲା କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛି ଏକ ପ୍ରକାର।